ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜି ମୁଁ ଏଗୁଡ଼ାକ ମିଶୋରୁ ଅର୍ଡ଼ର କରିଥିଲି ଏଗୁଡ଼ାକ। ଆଉ ତ ଆଜି ସାବିତ୍ରୀରେ ଏଇଟା ପିନ୍ଧିଛି। ଆଉ ବ୍ଲାଉଜ୍ ଆର ତିଆରି କରିନି, ମାନେ ଦେଇଥିଲି ତିଆରି କରିବା ପାଇଁ, ତ ସେ ତିଆରି କରିନାହାନ୍ତି। ଆଉ ଏଗୁଡ଼ାକ ତା ସାଙ୍ଗରେ ପିନ୍ଧିଦେଇଛି। ଆଉ ମନ୍ଦିର ଯାଇଥିଲି, ଶୀଘ୍ର ପଳେଇ ଆସିଲି, କାହିଁକିନା ଭାଇ ଯେଉଁ ଚନ୍ଦନପୁରରୁ ଆସୁଛନ୍ତି ଆଉ ତା ସାଙ୍ଗେ ତା ସାଙ୍ଗମାନେ ବି ସବୁ ଆସୁଛନ୍ତି। ତ ରୋଷେଇ କରିବି, ମୁଁ କେବଳ ଡାଲିଟା କରିଦେଇକି ଯାଇଥିଲି। ଆଉ ତ ମୁଁ ଗଲାବେଳକୁ ମନ୍ଦିର ମୋ ଗୋଡ଼ ମାନେ ଝୁଣ୍ଟି ପଡ଼ିଲି ଗୋଟେ ଜାଗାରେ, ବାଟରେ ଝୁଣ୍ଟି ପଡ଼ିଲି। ତ ଗୋଡ଼ ମୋର ଏତେ ପେନ୍ ହେଉଛି, ଆଉ ମାନେ ଠିଆ ହେଇ ହେଉନି। ତ ତାହେଲେ ରୋଷେଇ ହେଲା ସରିନି, ସେପଟେ କରେଣ୍ଟ ହେଲା ପଳେଇଲାଣି। ଆଉ ଏପଟେ ଯାଉଛି, ଆଗ ସବୁ ରୋଷେଇ ପାଇଁ ଥୋଇ ଦେଇଛି, ରୋଷେଇ ଯାଉଛି କରିଦେବି। ସେମାନେ ଆସିକିରି କେଉଁଠି ପହଞ୍ଚି କୋଣାର୍କଠି ହେଇଗଲାଣି ବୋଲି କହୁଥିଲେ। ତ ମୁଁ ଯାଉଛି ଶୀଘ୍ର ଶୀଘ୍ର ହେଲା ରୋଷେଇ ସାରିଦିଏ, ସେ ଆସିଲେ ଖାଇବେ। ନିଶୁ କୁଆଡ଼େ ଗଲା?
କଣରେ ମୁଁ କଣ ଦେଖିଲେ ପାଇ ତମେ
କଣ ଇଏ ହଉନି କିରେ? ସେଠି ଦେଖାଯାଉଛି।
ଆରେ ବ୍ୟାଗଟା ଅଛି, ଡିକି ଖୋଲିଲୁ। ବ୍ୟାଗଟା ଦରକାର ନାହିଁ। ୟା ଦେହରେ କଣ ଦେଇଛନ୍ତି?
ନା, କିଛି ନାହିଁ, ପାନ।
ଇଏ ମୁଗ କଣ?
ଆମର କଣ ହବ ସେ ମୁଗ?
ଆମ ମୁଗ କିଏ ଖାଇବ?
ଅନେଇଲୁ, ଶୁଣୁ, ବୋଉ ହେଲେ ମୁଁ ତାକୁ ମନା କରିଥିଲି ଦବାକୁ, ସେ କାହିଁ ହେଲା ଦେଇନି।
ତମର ଗହଳିଆ ପରିବାର ଖାଇଦେବ, ଆମର ତ କେହି ଖାଇବେନି ମୁଗ। ଆଉ ରିନୁର ଆମ୍ବୁଲ ଆଉ
ଡିକି ଖୋଲ, ଡିକି ଖୋଲ।
ଦେଲୁ, ପଇସା ଦେଲୁ ନେସାନୁ।
ହଁ।
ଯା ଯା ପାଗଳ, ତୁ ରହିଲୁନୁ।
ତମେ ମଝିରେ ଅଛ।
ପଳେଇ ଯାଉଛୁ, ଆଉ କୋଉଦିନ ଆସିବୁ? ମାମାକୁ ଆଣିବୁ ଆସିବୁ। ତୁ ତୋ ମାଉସୀ କହିକି ଯିବାକୁ।
ଭାଇ ଆସୁ।
ଯା। ହଁ, କାର ଖଣ୍ଡ କରିଦେ।
ତ ମୋ ଦେଇ ଘରୁ ଏଇସବୁ ଆସିଛି। ଆଉ ଏଇ ଲୁଗାଟା, ଏଇ ଲୁଗା ଆସିଛି, ଆଉ ଏଇ କସ୍ମେଟିକ୍। ତ ଏଇସବୁ ପରିବାପତ୍ର ଆଉ ସେ ଆଉ ସବୁ ଯେମିତି କଦଳୀ, ଫଳ, ଏଗୁଡ଼ା ସବୁ ଆଣିଛି। ମୁଁ ଖାଲି ଢାଳି ଦେଇଛି ସବୁ। ତ ପୂଜା ପାଇଁ ମୁଁ ଏଠି ରେଡ଼ି କରିଦେଇଛି କାକୁଡ଼ି, ଅଙ୍ଗୁର, ଲିଚି କୋଳି, ଖଜୁରୀ, ତାଳ, କଦଳୀ, ସେଓ, କମଳା। ତ ଏପଟେ ମୁଗ ଚାଉଳ। ତ ଏବେ ମୋର ଚଉରା ପୂଜା ସରିଗଲା।
ଆଉ ମୁଁ ଖାଲି ଟିକେ ଟିକେ ମାନେ ଲଗେଇ ଦେଇଛି, ମାନେ ମେକଅପ୍ କିଛି ନେଇନି। ମେକଅପ୍ ମୁଁ କିଛି ନେଇନି, କେବଳ ପାଉଡ଼ର କ୍ରିମ୍ ଲଗାଏ। ତ ଝାଳ ହେଇଛି ମୁହଁ, ମୁଁ ଆଉ ଧୁଆ ଧୋଇ ହେଇନି। ମୋତେ ଭୋକ ପୁରା ଲାଗିଲା, ଶୋଷ ହେଲାଣି, ତିନିଥର ମୁଁ ପାଣି ପିଇଲାଣି। ତାରି ଭିତରେ ମୋ ଭାଇ ହେରିକା ଯେଉଁ ଆସିକିରି ପହଞ୍ଚିଲେ, ସେମାନେ ଖାଲି ତରତର ହେଲେ ଯିବା ପାଇଁ। ତ ମୁଁ ଡାଲି କରିକିରି ଯାଇଥିଲି ଭାରି। ତ ମୁଁ କହିଲି ଅରୁଆ ଭାତ କରିଦେଲେ ଶୀଘ୍ର ହେଇଯିବ। ତ ସାଡ଼ୁ ମହାଦେବ ମନ୍ଦିରରୁ ଆସିକିରି ମାନେ ପ୍ରତିମା ହେରିକା ଯାଇଥିଲେ, ତ ତାଙ୍କୁ ମୁଁ ଛାଡ଼ି ଦେଇକିରି ପଳେଇ ଆସିଲି। ତ ମୋ ଗୋଡ଼ଟା ବି ବହୁତ ପେନ୍ ହେଉଛି, ମୋ ନଖଟା। ଆଉ ସିଆଡ଼ୁ ଆସିକିରି ତରତରରେ ଭାତ ଆଉ ତରକାରୀ, ପାମ୍ପଡ଼ ଏଗୁଡ଼ା ସବୁ କରିଦେଲି। ଆଉ ତ ସେମାନେ ଆସି ପହଞ୍ଚିଗଲେ, ତାଙ୍କ ସବୁ ଥଣ୍ଡା ଆଉ ଜଳଖିଆ ତାକୁ ସବୁ ଦେଲି। ସେମାନେ କହୁଥିଲେ ପଳେଇବେ, ମୁଁ କହିଲି ନା, ଆଉ ରୋଷେଇ ହେଇଛି, କିଏ ସେ ଖାଇକିରି ଯିବ? ତାପରେ ଆମର ଏତେ ମାନେ କମ୍ ଲୋକ, ଆମର କିଏ ଖାଇବ? ତ ବାଧ୍ୟ କଲାରୁ ସେମାନେ ଅଳ୍ପ ଦୁଇଟା ଲେଖା ଖାଇଲେ। ତ ତାରି ଭିତରେ ମାନେ ମୋତେ ପାଣି ଦେଖିଲା ମାତ୍ରେ ବହୁତ ଶୋଷ ଲାଗୁଥାଏ। ମୁଁ ବାହାରୁଥାଏ ପିଇବି ବୋଲି, କିନ୍ତୁ ପୂଜା ହେଲା, ଚଉରା ପୂଜା କରିନଥାଏ, ତ ଆଉ ପିଇ ପାରିଲିନି। ତାଙ୍କୁ ଖାଇବା ପାଇଁ ଦେଇସାରିଲି, ଆମ ଘରେ ବି ସବୁ ଖାଇସାରିଲେ। ତାପରେ ମୁଁ ଯାଇକି ଚଉରା ପୂଜା ସାରି ଦେଇକିରି ଟିକେ ନାକୁ ଥଣ୍ଡା ପିଇ ଦେଇଛି ଆଉ ଭୋଗ ବି ଖାଇ ଦେଇଛି। ଆଉ ବୋଇଲି ତ ଚୁଡ଼ି ବି ହେଲା ଚେଞ୍ଜ କରିଛି ଯେ, ମାନେ ପୁରୁଣା ଚୁଡ଼ି ଅଛି, ଆଜି ତ ଚୁଡ଼ି ଆଉ ଚେଞ୍ଜ ମାନେ ଖୋଲା ହେବନି, ତ ମୁଁ ତାରି ଉପରେ ଏମିତି ନୂଆ ଚୁଡ଼ିକି ସବୁ ଗଳେଇ ଦେଇଛି। ଆଉ ତ ଏବେ ଯାଉଛି, ଯିବି ସେ ମାନେ ସେ ଘରେ ସବୁ ଯେଉଁ ଆଣିଥିଲେ ପରିବାପତ୍ର ଆଉ ମିଠା ପିଠା ସବୁ ସେ ଘରେ ସେମିତି ପଡ଼ିଛି, ତାକୁ ସବୁ ସଜାଡ଼ିକି ଥୋଇବି। ଆଉ ମୁଗ ଚାଉଳ ବି କାଲି ରାତିରୁ ହେଲା ବତୁରେଇଛି, ସେମିତି ମାନେ ଛଡ଼େଇନି। ସେଇ ମୁଗ ସେମିତି ଟିକେ ଅଳ୍ପ ବାଛିକି ନେଇକିରି ମୁଗ ଚାଉଳ ଭୋଗ କରିଦେଲି। ଆଉ ତାକୁ ମାନେ ଏଇନେ ମାନେ ଛଡ଼େଇଲେ ତାକୁ ସବୁ ପକେଇକିରି ଚକଟା କରିବି। ଆଉ ଭୋଗ ଥୁଆ ହେଇଛି, ମୁଁ ଖାଇବି। ତାପରେ ହେଲା ଗୋଡ଼ ହାତ ଖାଲି କ'ଣ ହେଇଯାଉଛି। ସିଆଡ଼େ ସବୁ ରୋଷେଇ ହେଇକିରି ପଡ଼ିଛି, ଆଉ ଥୁଆ ଥୁଇ କିଛି ହେଇନି। ତ ସବୁ ଯାଉଛି ଘୋଡ଼ିଆ ଘୋଡ଼ି କରିବି, ପିମ୍ପୁଡ଼ି ଫିମ୍ପୁଡ଼ି ସବୁ ହେଇଯିବେ। ଆଉ ତ ଆଜି ବି ଆୟୁର କେୟାର ମୁଁ ନେଇପାରିନି। ଆୟୁ ହେଲା ତାର ସେ ମନକୁ ଯାହା ଯେତିକି ଭୋକ ହେଉଛି ସେତିକି ଖାଉଛି। ଆଉ ଏତେ ବ୍ୟସ୍ତ ଭିତରେ ମୁଁ ଆଉ କିଛି ବି କରିପାରୁନି। ତାପରେ ସେମାନେ ଆସି ପହଞ୍ଚିଲେ, ତାଙ୍କ ଭ୍ଲଗ୍ କରିବା ପାଇଁ ବି ମାନେ ମୋର ଟିକେ ସମୟ ମିଳିଲାନି। ତ କେବଳ ଗଲା ବେଳକୁ ଟିକେ ନାକୁ ଯାହା କରିଛି। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେବ। ତ ଏବେ ମୋ ଦେଇ ଘର ଯେଉଁ ଶାଢ଼ୀଟା ଆଣିଥିଲେ, ମୁଁ ସେଇଟା ଚେଞ୍ଜ କରିଦେଇଛି। ଏ ତ ଏପର୍ଯ୍ୟନ୍ତ ହେଲା ମୁଁ ଖାଇନି, ମାନେ ରିଲ୍ସ ଟିକେ କରୁଥିଲି ଆଉ ଖାଲି ଯାହା ଥଣ୍ଡା ପିଇଥିଲି ଆଉ କାକୁଡ଼ି ଖାଇଥିଲି, ଆଉ କ'ଣ ଖାଇଛି, ଆଉ ସେଉ ଫାଳେ ଖାଇଛି, ସେତିକି ଖାଇଥିଲେ। ମୋତେ ଭୋକ ହେଲାଣି। ମୁଁ ମୁଗ ଚାଉଳ ତ ବତୁରେଇଥିଲି, ଏଇନେ ଯାଇକି ତାକୁ ମୁଗ ଚୋପା ଛଡ଼େଇଦେଲି। ଆଉ ସବୁ ଡାଲି ଫାଲି ସବୁ ଥିଲା, ତାକୁ ଫ୍ରିଜରେ ରଖିଦେଲି। ଆଉ ବାସନ ଫାସନ ସବୁ ସେମିତି ପଡ଼ିଛି। ମୁଁ ଯାଉଛି, ସବୁ ନଡ଼ିଆ ମୋତେ ଭାଙ୍ଗିକି ଦେଇ ଦେଇଛନ୍ତି, ମୁଁ ଯିବି ତାକୁ କୋରିଦେବି। ଆଉ ଯାଉଛି, ମାନେ ଅଧିକ ପକେଇ ନେଇଥିଲି ତ ସେ ମୁଗ ଚାଉଳ କ'ଣ କରିବି? ମୁଁ ଯାଉଛି ଯିବି ପ୍ରତିମା ଘରକୁ, ପ୍ରତିମାକୁ ଡାକିକିରି ଆଣିବି। ତ ଦେଖିବା ଖାଇସାରି, ସେ ତ ଖାଇସାରିବଣି ବୋଧେ, ତଥାପି ଯାଉଛି ଯିବି ଡାକିକିରି ଆଣିବି। ଆଉ ଟିକିକି ବି କହିବି ଆସିବା ପାଇଁ। ତାପରେ ମୋବାଇଲରେ ମୋର ବି ଚାର୍ଜ କମ୍ ଅଛି, ଯାଉଛି ଚାର୍ଜ ଟିକେ ହେଲା ବସେଇଦେବି। ତ ଭିଡ଼ିଓ ଆଜି ଏଡ଼ିଟିଂ କରିନି, ତ ଏବେ ଆସିଲେ ଖାଇସାରିଲେ ଆଉ ଏଡ଼ିଟିଂ କରିବି, ତାପରେ ପୋଷ୍ଟ କରିବି।